ଅଟୋ ଚାଳକଙ୍କ ଆକ୍ସନ, ପୋଲିସର ରିଆକ୍ସନ। ବନ୍ଧା ହେଲେ 113 ମୁଖିଆ ଏବେ ଫେରାର।
ମହଙ୍ଗା ପଡ଼ିଲା ଅନଲାଇନ ଅଟୋ ଚାଳକଙ୍କ ଆତଙ୍କରାଜ। 113 ଅଟୋ ଚାଳକଙ୍କ ହାତରେ ପଡିଲା ହାତକଡୀ। ଅନଲାଇନ ଅଟୋ ଷ୍ଟାଣ୍ଡରେ ବୁଲିଲା ବୁଲଡୋଜର। ଦିନ ବେଳେ ହିଂସା ଆଉ ରାତିରେ ବନ୍ଧା ହୋଇ ଜେଲ ଗଲେ। ଆଉ ଏ ହେଉଛି ରିଜର୍ଭ ପଡ଼ିଆର ଦୃଶ୍ୟ। 354ଟି ଅଟୋ ଜବତ ହୋଇଛି। ଏ ହେଉଛି ମାଷ୍ଟର କ୍ୟାଂଟିନ ବେଆଇନ ଭାବରେ ତିଆରି ହୋଇଥିବା ସେ ଅଟୋ ଷ୍ଟାଣ୍ଡ। ଆଜି ବୁଲଡୋଜର ବୁଲାଇବା ସହିତ ପାର୍କିଂ ଜାଗାକୁ ଖୋଳି ଦେଇଛି ପୋଲିସ। 60 ଜଣଙ୍କୁ ଭଲ ବ୍ୟବହାର ଲାଗି ବେଲ୍ ବଣ୍ଡରେ ପୋଲିସ ଥାନାରୁ ଛାଡ଼ିଛି। ସ୍ମାର୍ଟ ସିଟି ଅନଲାଇନ ଅଟୋ ଓ ଟ୍ୟାକ୍ସି ସଂଘର ଅଧ୍ୟକ୍ଷ ଦୀନବନ୍ଧୁ ନାୟକ ଫେରାର ଅଛନ୍ତି। 113 ପରେ ଗିରଫଦାରୀ ବଢ଼ିବ ବୋଲି ପୋଲିସ କହିଛି। ରାଜ୍ୟରେ 2023ରୁ ଏଗ୍ରିଗେଟର ପଲିସି ଲାଗୁ ହୋଇଛି। ପଲିସି ଲାଗୁ ଅନୁସାରେ ସରକାରଙ୍କର ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଭଡ଼ା ଯାତ୍ରୀଙ୍କଠାରୁ କମ୍ପାନୀ ନେଇପାରିବେ ନାହିଁ। ପିଏମ୍ଜିରୁ ଜବତ ହୋଇଥିବା ଖାଡ଼ାଗୁଡ଼ିକର ପରମିଟ୍ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 24 ତାରିଖ ଓ 26 ତାରିଖ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ, ନଚେତ୍ ସେମାନଙ୍କର ପରମିଟ୍ ରଦ୍ଦ ହେବ ବୋଲି ଅତିରିକ୍ତ ପରିବହନ କମିଶନର କହିଛନ୍ତି।
ତା ଭିତରେ 90%ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଯେଉଁମାନେ ଗାଡ଼ି ଚଲାଇବାକୁ ଚାହୁଁଛନ୍ତି, ଯେଉଁମାନେ ସରଳ ଡ୍ରାଇଭର ଅଛନ୍ତି। କିନ୍ତୁ ଇଏ କିଛି ଯେଉଁ ତାଙ୍କ ଲିଡର ମାନେ ଅଛନ୍ତି, ଯେଉଁ ସେମାନଙ୍କୁ ଭୂତାଉଛନ୍ତି, ଯେଉଁମାନେ ତାଙ୍କୁ ମିସଗାଇଡ୍ କରୁଛନ୍ତି, ତା ଯୋଗୁଁ ଏ ସବୁ ହେଉଛି। 10ରୁ 15 ପୋଲିସ ପର୍ସନାଲ ଇଞ୍ଜର୍ଡ ହେଇଛନ୍ତି, ହେଡ୍ ଇଞ୍ଜୁରି ମଧ୍ୟ ହେଇଛି, ଜେନେରାଲ ପବ୍ଲିକରେ ବି ଜାନ ମାଲରେ ହାନି ହେଇଛି। ସେ ସବୁ ଇଏ ମାନେ ଇଲିଗାଲ ଆକ୍ଟିଭିଟିଜ କରିଛନ୍ତି। ତାପରେ ଏଇଠି ଯୋଉ ବି ଅଟୋ ଗୁଡାକ ସେମାନେ ନେଇକି ଆସିଥିଲେ, ସେ ଜାଣି ଶୁଣିକି ମାଷ୍ଟର କ୍ୟାଣ୍ଟିନ ରଖିଦେଇଥିଲେ, ସେ ସବୁ ସିଜ୍ କରାଯାଉଛି। ଚିହ୍ନିତ କରିକି ଯେଉଁମାନେ ବି ଏ ପ୍ରକାର ଆକ୍ଟିଭିଟି ଲିପ୍ତ ହେଇଛନ୍ତି, ସେମାନେ ଆରେଷ୍ଟ କର।
ପାଖାପାଖି 400 ପାଖାପାଖି ଗାଡ଼ି ଜବତ ହୋଇଛନ୍ତି। ସେ 400 ଗାଡ଼ିର ମାଲିକମାନଙ୍କ ପାଖକୁ ତାଙ୍କ ପରମିଟ୍କି ରଦ୍ଦ କରିବା ପାଇଁ ଆମେ ବର୍ତ୍ତମାନ ପଦକ୍ଷେପ ନେଉଛୁ। ଆଉ ଯେଉଁ ଗାଡ଼ିର ଫିଟନେସ୍ ଆଉ ଇନ୍ସୁରାନ୍ସ ବା ଟ୍ୟାକ୍ସ ଇତ୍ୟାଦି ବାକି ନଥିବ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଚାଲାଣ ମଧ୍ୟ କରାଯିବ।
ଆଜି ଭୁବନେଶ୍ୱରରେ ଆଗ ଭଳି ଅନଲାଇନ ଅଟୋ ସେବା ଦେଖିବାକୁ ମିଳୁନାହିଁ। ଯାତ୍ରୀ ହେଉଛନ୍ତି ହନ୍ତସନ୍ତ। ଅନଲାଇନ ସେବା ବନ୍ଦ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀଙ୍କ ପାଇଁ ବିକଳ୍ପ ପ୍ରିପେଡ୍ ଟ୍ୟାକ୍ସି। ଏୟାରପୋର୍ଟରେ ଖୋଲିଛି ଉବେର ହେଲ୍ପ ଡେସ୍କ। 4 ଦିନ ପରେ ତାଲା ଖୋଲିଲା। ଭଙ୍ଗାରୁଜା ଏବଂ ଆକ୍ରମଣ ଭୟରେ ବନ୍ଦ ଥିଲା। ପୋଲିସ ଉପସ୍ଥିତିରେ ତାଲା ଆଜି ଖୋଲିଛି। ପ୍ରତିଦିନ 200 ବୁକିଂ ହେଉଥିଲା। ଗତ 3 ଦିନ ହେଲା ପୁରା ବେପାର ମାନ୍ଦା ବୋଲି କୁହାଯାଇଛି। ଅନ୍ୟ କ୍ୟାବ୍ ସଂସ୍ଥାରେ ବି ତାଲା ପଡ଼ିଛି। ଗତ 3 ଦିନ ହେବ ବରିଷ୍ଠ ନାଗରିକଙ୍କ ପାଇଁ ସେବା ଯୋଗାଉଛି ପୋଲିସ। ଅନ୍ୟପଟେ ଅନଲାଇନ ଅଟୋ ବନ୍ଦ ହେଉ ବୋଲି ଅଫଲାଇନ ଅଟୋ ଚାଳକ କହିଛନ୍ତି।
କି ମୁଁ ଯେଉଁ ଲୋକେସନରେ ଅଛି, ସେଇ ଲୋକେସନକୁ ଅଟୋ ପଳେଇ ଆସେ, ମୋତେ ଯିବାକୁ ପଡ଼େନି। କିନ୍ତୁ ଅଫଲାଇନରେ ଧରିବାକୁ ହେଲେ କ'ଣ ଅଫିସରୁ ବାହାରିକି ଆସିକି ମେନ୍ ରୋଡ଼କୁ ଆସିବାକୁ ପଡ଼େ, ତ ଟିକେ ଚାଲିବାକୁ ପଡ଼େ, ଖରା ହେଉଥାଏ, ତ ସେଇଟା ହିଁ। ଦେଖନ୍ତୁ, ଏଥିରେ ସମସ୍ତେ ଇମ୍ପାକ୍ଟ ହେଉଛନ୍ତି, ସେମିତି ହେବାଟା ଠିକ୍ ନୁହେଁ। କିନ୍ତୁ ଯେମିତି ଓଲା ଉବରରେ ଯେମିତି ଏକ୍ସଟ୍ରା ଚାର୍ଜ ବି ଆମମାନଙ୍କ ଉପରେ ଲାଗୁଛି, ସେଇଟା ବି ମାନେ ହେବାଟା ଠିକ୍ ଅଛି, ବଟ୍ ଏତେ ବି ଅଧିକା କଷ୍ଟ ମାନେ ଚାର୍ଜ କରିବା କଥା ନୁହେଁ।
ଏଇଟା ହେଉଛି କଷ୍ଟମର ହେଲ୍ପ ଡେସ୍କ। ଏଠି ଆମେ କେବଳ କଷ୍ଟମରଙ୍କ ସର୍ଭିସ୍ ପାଇଁ ଏଠି କାମ କରୁ। ଆମର ଉପରେ କିଛି ଡ୍ରାଇଭରମାନଙ୍କର ପ୍ରୋବ୍ଲେମ୍ ସମସ୍ୟାର ସମାଧାନ ଏଠି କରାଯାଏ ନାହିଁ। ତ ଏଠୁ ଯାହା ହେଇପାରିବା କଥା, ଏଠି ସେ ଡିମାଣ୍ଡ କରିଥିଲେ ଯେ ନାଇଁ, ଏଠି ଯଦି ହେବ ସବୁ ଜାଗାରେ ଆମେ କାଉଣ୍ଟର ବନ୍ଦ ରଖିବୁ। ତ ସେ ଷ୍ଟ୍ରାଇକ୍ କରି ଏଠି ବନ୍ଦ କରି ରଖିଥିଲେ। କଷ୍ଟମର ମାନେ ବି ହଇରାଣ ଟିକେ ହେଉଥିଲେ 3 ଦିନ ହେବ। ତ ଆଜି ସବୁ ସମସ୍ୟାର ସମାଧାନ କିଛି ହେଇଛି।
ଆମେ 27 ବର୍ଷ ହେଲା ଗାଡ଼ି ଚଲାଉଛୁ। ଓଲା ଉବର ତ ଏବେ ହେଇଛି। ଓଲା ଉବର ହେବା ସକାଶେ ଆମର ବି ବେପାର ବି ହେଉନି। ଏବେ ତ ଆମେ 3-4 ଦିନ ହେଲା ଠିକ୍ ବେପାର କରୁଛୁ, କିଛି ଚିନ୍ତା ନାହିଁ। ଯେତେ ବେପାର କରିବା କଥା କରିବୁ। ଆଗରୁ ଯେମିତି ଚଲାଉଥିଲୁ, ଏବେ ଲୋକ ରୋଡ଼କୁ ଆସୁଛନ୍ତି, ରୋଡ଼ରୁ ବେପାର କରୁଛୁ।
ଯେଉଁ 3-4 ଦିନ ହେଲାଣି ଓଲା ଉବେର ବନ୍ଦ ରହିଛି, ପ୍ରାୟ 5000 ଭଳି ଲୋକଙ୍କୁ ଆମେ କଣ୍ଟ୍ରୋଲ କରିକି ଯିବା ଆସିବା ସହାୟତାରେ ସଠିକ୍ ରେଟ୍ ନେଇ ସର୍ଭିସ୍ ଦେଉଛୁ। ଆମର ଯେଉଁଠି 100 ଗାଡ଼ି ଯାଉଥିଲା ପର୍ ଡେ, ଏବେ 300 400 ଖଣ୍ଡେ ଗାଡ଼ି ଯାଉଛି ପର୍ ଡେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ଓ ବିଭୁ ପ୍ରସାଦଙ୍କ ସହ ନିରଞ୍ଜନ ରେଡ୍ଡି ଓ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।